କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପରେଲସିଙ୍ଗା ପଞ୍ଚାୟତର ଜୁକାରଭାଡ଼ି ଗ୍ରାମର ଗୋଟିଏ କାଜୁ ବଗିଚାରେ ଜଙ୍ଗଲି ହାତୀର ଉପଦ୍ରବ। ଆଜି ସକାଳେ ପ୍ରାୟ 6ଟା ସମୟରେ ଜୁକାରଭାଡ଼ି ଗ୍ରାମର କାଜୁ ବଗିଚାରେ 5ଟି ଜଙ୍ଗଲି ହାତୀ ପଶି ଆସିଛନ୍ତି। ବଗିଚା ମାଲିକ କହିବା ଅନୁସାରେ ବଗିଚାରେ ଲାଗିଥିବା 5ଟି ଇଲେକ୍ଟ୍ରିକ ପୋଲ ଭାଙ୍ଗି ଦେଇଛନ୍ତି। ବଗିଚାର ତାରାବାଡ଼ା ଭାଙ୍ଗି ଦେଇ ବଗିଚା ଭିତରେ ପଶି ରହିଛନ୍ତି। ବଗିଚା ମାଲିକ କହିବା ଅନୁସାରେ ଯେତେବେଳେ ସକାଳେ ହାତୀପଲକୁ ଦେଖିଥିଲେ, ସାଙ୍ଗେ ସାଙ୍ଗେ ସେ ଫରେଷ୍ଟ ବିଭାଗକୁ ଜଣାଇଥିଲେ। ତାପରେ ଫରେଷ୍ଟ ଗାର୍ଡମାନେ ଆସି ହାତୀମାନଙ୍କୁ ଗୋଡ଼ାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। କାଲି ରାତିରେ ବହୁତ ଲୋକଙ୍କର ଧାନ ଚାଷ, କାନ୍ଦୁଲ ଚାଷ, କପା ଚାଷ ସବୁ ନଷ୍ଟ କରିଦେଇଛନ୍ତି। ଲୋକମାନେ ଆମର କ୍ଷତିପୂରଣ କିଏ ଦେବ ବୋଲି ପ୍ରଶ୍ନ କରିଛନ୍ତି।
ସକାଳେ 4 ବଜେ।
ସକାଳେ 4 ବଜେ ଆଜ୍ଞା ହାତୀ
ହାତୀ ଆସିକରି ଏଇଟା ସବୁ ଉପଦ୍ରବ କରିଦେଇଛେ।
ଧାନ।
ଧାନ କ୍ଷୟକ୍ଷତି ହେଇଛେ କେଁ?
ହଁ।
କାଣା ଚାହୁଁଛନ୍ ଏବେ?
ଫରେଷ୍ଟ ଡିପାର୍ଟମେଣ୍ଟ କେ।
ବନ ବିଭାଗ।
ବନ ବିଭାଗକେ ଆମେ ସହାୟତା ମାଗୁଛୁ କି ଆମର ଏଇଟା ବୋଲ ତ ଆର୍ କାଣା।
କ୍ଷତି ମାଗୁଛୁ ବଲ ବନ ବିଭାଗ।
କ୍ଷତିପୂରଣ ତ ମାଗୁଛୁ ଆର।
ଇନ୍ସୁରାନ୍ସ ଅଛି ବୋଲ।
क्या नाम है आपका?
विनय गोयल।
अरे, हाथी कितने बजे आए यहाँ?
ये हमको 6 बजे पता लगा।
6 बजे।
सुबह 6 बजे पता लगा। हमने सुरेश पत्रकार जी को टेलीफोन किया, भाई नंबर नहीं है हमारे पास, आप टेलीफोन करो। उन्होंने फॉरेस्ट को किया तो पता लगा कि फॉरेस्ट वाले चल पड़े हैं और फॉरेस्ट वाले तुरंत ही यहाँ आधा घंटा में पहुँच गए थे।
और कितने हाथी आए हैं आपके हिसाब से?
5 हाथी हैं शायद।
अच्छा, आपका कोई फसल वगैरह हानि की है कि?
हमारा ये खंबे तोड़े हैं, जो ये पोल होते हैं ना, सीमेंट के पोल।
हाँ।
पोल वो तोड़े हैं, कितने 7 तोड़े हैं, 8 तोड़े हैं, अभी 5 का तो पता लग गया है।
अच्छा।
वो तोड़े हैं और लोग बहुत ज़्यादा इकट्ठे हो गए थे, उससे थोड़ा भगदड़ मचा है। अभी हाथी जाने के बाद ही हम सब लोगों को शांति मिलेगी।
ଆଜ୍ଞା, ଆପଣ ପରିଚୟ?
ଟିକେ ଗୌଡ଼, ପରଲସିଂହ ମାଲପଡ଼ା।
ଆରେ, କାଣା ହେଇଛେ ଏଇଟା?
ଆମର 3 ଏକର କପାକେ ପୁରା ହାତୀ ସକାଳୁ ଆସିକରି ମାଡ଼ି ମୁଡ଼ା ଦେଇଛନ୍, ନଷ୍ଟ କରିଦେଇଛନ୍ ସବୁ।
ସବୁ ଫସଲ ନଷ୍ଟ କରିଦେଇଛନ୍?
ତାପରେ ଧାନ ବି ସିଆଡ଼େ ଅଛେ, ସେ ଧାନ ବି ମାଡ଼ି ଦେଇଛନ୍।
ଆଚ୍ଛା, ଯେ ଆପଣ ଏବେ କାଣା ଚାହୁଁଛନ୍?
ମୁଇଁ ଚାହୁଁଛେ ଫରେଷ୍ଟ ଡିପାର୍ଟମେଣ୍ଟକେ କିଛି ଆମର କ୍ଷତିପୂରଣ ଦେବେ ବୋଲି।
ଆଚ୍ଛା, ଆର୍ କାର କାରଟା ଏନ୍ତା କରୁଛେ?
ଆମର ଗାଁର ସବୁ ଲୋକଟା ପ୍ରାୟ ଆଜ୍ଞା।
ଆଚ୍ଛା। ଆଜ୍ଞା, ଆପଣ ପରିଚୟ?
Priyaranjan Sarangi, beat guard, Bodakham beat.
ଆଚ୍ଛା, ଆଜି ଯେନ୍ ହାତୀ ମାନେ ଆସିଛନ୍, କେତେ ବଜେ ଆସିଥିଲେ?
ରାତି 12 ବଜେ ପାଖାପାଖି।
ଆଚ୍ଛା, କେତେଟା ହାତୀ ଆସିଛନ୍ ଏଇଟା?
5ଟା।
ଯେନ୍ ଏଇ ମାଲପଡ଼ା ଗ୍ରାମବାସୀଙ୍କର ଯେ ଚାଷବାସ ସବୁ ନଷ୍ଟ କରିଦେଇଛନ୍, ସେ ବିଷୟରେ ଆପଣ କାଣା କହିବେ?
ଆଜ୍ଞା, ତାଙ୍କେ କୁହାଯାଇଛି ବି ଯାହାର ନଷ୍ଟ ହେଇছে ସେମାନେ ସବୁ ଅନଲାଇନ୍ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ମାନେ କମ୍ପେନସେସନ୍ ପାଇବେ।
ଆଚ୍ଛା, ଏଇଟା କେତେବେଳେ ଆପଣ ଏଇଟା ଘୋଡ଼ାଇବେ ବୋଲି ଭାବିଛନ୍? ହାତୀ?
ସନ୍ଧ୍ୟାବେଳେ ଆଜ୍ଞା, ସନ୍ଧ୍ୟା ହେଲେ ଲୋକ ସବୁଆଡ଼େ ସୁନସାନ ହେଲେ ତାପରେ ଘୋଡ଼ା ହେବା।
ଫରେଷ୍ଟ ଡିପାର୍ଟମେଣ୍ଟକୁ ପଚାରି ବୁଝିବାରୁ ସେମାନେ ପଛପଟେ ଯାହାର କ୍ଷତି ହୋଇଛି ତାହାକୁ କ୍ଷତିପୂରଣ ଦିଆହେବ ବୋଲି କହିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ଜନକ ପୋର୍ଟଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।